କାହାଣୀ ବୋଇଲେ କାହାଣୀ କହିବ, ଗାହାଣୀ ବୋଇଲେ ଗାହାଣୀ କହିବ, ଆଉ ପ୍ରବଚନ ବୋଇଲେ ତାହା ଜାଣି। ଏବେ ଭାରତ ଯୁଦ୍ଧ ହବ। ଭାରତ ଯୁଦ୍ଧ ହେଲା କେମିତି ନା ପଶା ଖେଳରୁ। ଯୁଧିଷ୍ଠିର ମାନେ କୌରବ ପାଣ୍ଡବ ପଶା ଖେଳରେ ଯୁଧିଷ୍ଠିର ହରେଇଲେ, ରାଜ୍ୟ ଧନ ଭଣ୍ଡାର ହରେଇଲେ, ଆଉ ନିଜେ ମଧ୍ୟ ହାରିଗଲେ। ଆଉ ଗୋଟେ ବାକି ରହିଗଲା। ଯୁଧିଷ୍ଠିରଙ୍କୁ ପଚରା ହଉଛି ଆଉ କଣ ଅଛି? କାହିଁ ମୋର ଆଉ କିଛି ମନେ ପଡୁନି। କର୍ଣ୍ଣ କହୁଛି ଅଛି, ତାଙ୍କ ସ୍ତ୍ରୀଟା ଅଛି ଦ୍ରୌପଦୀ। ତମ ସ୍ତ୍ରୀଟା ଅଛି ନା? ହଁ ହଁ ଅଛି। ତାକୁ ବନ୍ଧା ରଖେ, ରଖିଲି ଆଜ୍ଞା। ସ୍ତ୍ରୀଟା ହେଲେ ଚାଲିଗଲା। ହେଲେ ଚାଲି ଯାଇଥିଲେ ଦୁଃଖ ହୁଅନ୍ତାନି। ଆଙ୍କେ ପୁରାରେ ଇଏ କାହାକୁ କିଏ ଅନେଇ ଦେଲେ ଦୋଷାରୀ ହେଇଯାଉଛି। ଆଉ ତ ପାଞ୍ଚଟା ସ୍ୱାମୀ, ଆକୁ ଲଙ୍ଗଳା କଲେ କିଛି ଦୋଷ ନାହିଁ, ଲଙ୍ଗଳା କଲେ ଦୁଷା ବୋଲି କହିଲା। ଆଜ୍ଞା ଖଦି ଝିକି ନେଲା। ଯେତେବେଳେ ଦୁଷା ଖଦି ଝିକିଲା, ଏମିତି ଖଦିକି ଧରି ନିଜର ସ୍ୱାମୀମାନଙ୍କ ପାଖକୁ ଯାଇକିରି, ମୁଁ ଗୋଟେ ନାରୀ ଅବଳା, ଆପଣମାନେ ମୋ ସ୍ୱାମୀ ଦେବତା, ମୋତେ ରକ୍ଷା କର। ସମସ୍ତେ ମୁଣ୍ଡ ପୋତିଦେଲେ। ପୋତି ଦେବା ପରେ ପିତାମହ ତାଙ୍କର ଗୋସେଇଁ ଗୋପା ଭୀଷ୍ମ, ସେ କହିଲେ, ହେ ପିତାମହ, ହେ କୁଳବୃଦ୍ଧ ପିତାମହ, ମୁଁ ତମର ପୁତ୍ରବଧୂ, ମୋତେ ରକ୍ଷା କର। ସିଏ ବି ମୁଣ୍ଡ ପୋତିଦେଲେ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ, ହେ ଗୁରୁଦେବ, ଆପଣ ମୋ ସ୍ୱାମୀ ଭଳିଆ ଭୀମ ଭଳିଆ ଗଦା ଯୁଦ୍ଧ ଧନୁର୍ଯୁଦ୍ଧ ଶିଖେଇଛ, ତାଙ୍କ ମାନଙ୍କୁ ଟିକେ କହିଦିଅ, ମୋତେ ଇଜ୍ଜତଟା ମୋର ବଞ୍ଚେଇ ଦେବେ। ସିଏ ବି ମୁଣ୍ଡ ପୋତି ଦେଲେ, ଆହା କଲେନି। ସଭାରେ ମୋ ପାଇଁ କେହି ନାହାନ୍ତି। ତାହେଲେ ସେ ଖୋଜିଲେ ଧର୍ମଶାସ୍ତ୍ର, ଆମେ ଯାହା କଲେ ପ୍ରାଣୀମାନେ ଖୁସି ହେବେ ସେହା କରିବାକୁ ହବ। ଆଚ୍ଛା ଆଚ୍ଛା, ଆପଣମାନେ ଲଙ୍ଗଳା ହେଲେ ଆପଣଙ୍କର ମୋର ଏ ଯୌବନ ଦେଖିବା ସୌଖରେ ମୋ ଗୁରୁ, ମୋ ସ୍ୱାମୀ, ମୋର ପିତାମହ, ଏ ସଭାରେ ଯେତେ ଅଛ ମୁଁ ଲଙ୍ଗଳା ହେଲେ ଦେଖିବ, ହେଲେ ମୁଁ ଲୁଚଉଛି କାହିଁକି, ଦେଖ ବୋଲି ଖୋଲିଦେଲା। ଦେଖିଲେ ପର୍ବତ ଆକାରରେ ବସ୍ତ୍ର ଗଦା ହେଇଗଲା, ବାହାରୁଛି ଏକା କମ୍ପାନୀରୁ। କିଏ ନା କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ କରିକି ଯୋଉ ପର୍ଯ୍ୟନ୍ତ ମୋର ମୋର ହଉଛି, ବିପଦ ପଡ଼ିଲା ବେଳକୁ ଆଉ ଜଣଙ୍କର ଗୋଡ଼ ଧରିଲା ବେଳକୁ ଆଉ ସିଏ ଦେଖିଲା ମୋର ଆଉ କିଏ ନାହାନ୍ତି ବୋଲି ଯେତେବେଳେ ଭାବିଲା ମୁଁ ଆଉ ଜଣଙ୍କର, ତା ଅର୍ଥାତ ମୋର କିଏ ହୁଅ ନ ହୁଅ, କିନ୍ତୁ ମୋର ଯୋଉ ରୂପ ଲାବଣ୍ୟ ଦେଖିବାକୁ ଖୁସି ଅଛ, ମୁଁ ଏବେ ତମ ସମସ୍ତଙ୍କର। ଆଖି ଫୁଟିଗଲା, ଆଖିରେ ଅନ୍ଧପଟଳି ପଡ଼ିଗଲା। କାହିଁକି ନା ଅର୍ଜୁନ କହୁଛି, ଭାଇନା ହେଲେ ଦୁଷା ଖଦି ଝିକିବାକୁ ଗଲାଣି, ତମେ ଟିକେ ମତେ ଆଦର କର, ଇଏ ଆମ ସ୍ତ୍ରୀ ନ ହଉ କିନ୍ତୁ ମା ନାରୀ ଜାତି ପରା, ଅପମାନ ହେଲେ ତାଙ୍କୁ ଆମେ ରଖିବା। ହଇରେ ତୁ କାହାକୁ ଦୟା କରୁଛୁ? ଦ୍ରୌପଦୀ କି? ଦ୍ରୌପଦୀର ପାଞ୍ଚଟା ସ୍ୱାମୀ, ତୁ, ମୁଁ, ଭୀମ, ଅର୍ଜୁନ, ନକୁଳ, ଆମେ ପାଞ୍ଚଟା ଯାକ। ହେଲେ ଇଏ ଭଲ କିରେ? ମାତ୍ରକ ପୁଅ ମନେ ରଖେ, କୋ ସ୍ତ୍ରୀ ଲୋକ ରଜସ୍ୱଳା ହେଲେ ପାଣିରେ ଗାଧଉଛି, କାହାକୁ ଥଣ୍ଡା ହେଇଯିବ ବୋଲି ଗରମ ପାଣି କରି ଗାଧଉଛି। ଆମ ସ୍ତ୍ରୀ ଦ୍ରୌପଦୀ ଯୋଉଦିନ ରଜସ୍ୱଳା ହବ ନିଆଁ ଜାଳି ଯାଉଛି, ଯାଇକିରି ନିଆଁ ହୁତୁ ହୁତୁ ଜଳୁଥିବ, ବୁଡି ଯାଇକିରି ବାହାରୁଛି। ଟାଙ୍ଗଣ ଦେଇକି ସୁନାକୁ ଯେମିତି ସୁନାରି ଝାଳୁଛି ସେ ନିଜେ। ଆଉ ତା ନାଁ କଣ ଜାଣିଛ ଉପ? ଯାଜ୍ଞସେନୀ। ଅଗ୍ନି କୁଣ୍ଡରୁ ତାର ଜନ୍ମ ହେଇଛି। ସିଏ ତା ପରିଚୟ ଦବ।
ତମେ ତୁନି ପଡ଼। ଏତିକି କହିଲା ପରେ ଏବେ ଯୁଦ୍ଧ ହବ। ଯୁଦ୍ଧ ହେଲେ କାହାକୁ ମାରିବି ବୋଲିକିରି କିଏ ପଚାରୁଛି ଅର୍ଜୁନ କୃଷ୍ଣଙ୍କୁ, କାହାକୁ ମାରିବି କୁହ? ପାଟି ଶୁଖିଲା, ମା ମନେ ନହେଲା, କାହାକୁ ମାରିବି ନା ଦେଖେଇଦେଲେ କିଏ? ପିତାମହ। ୟା ମୁଁ ପୁରା ଗୋସାଇଁ ଶ୍ୱଶୁର ପିତାମହ, ମୁଁ ଆଙ୍କୁ ମାରିବି? ଏ ସେ କହୁଛନ୍ତି ମୋର ପୁରା ଗୋସାଇଁ ବାପା ଭୀଷ୍ମ, କିଏ ଅର୍ଜୁନ କହୁଛନ୍ତି। ଆଉ କାହାକୁ ଦେଖ, ଦେଖେଇଦେଲେ କାହାକୁ? ଗୁରୁ ଦ୍ରୋଣାଚାର୍ଯ୍ୟକୁ। ଇଏ ମାର ତାଙ୍କୁ, ଇଏ ପୁରା ମୋର ଗୁରୁ। ଆଙ୍କ ଲାଖରେ ସାତ ତାଳ ପଟା, ପଟା ଉପରେ ମଞ୍ଚା, ମଞ୍ଚା ଉପରେ ମଣିସ୍ତମ୍ଭ, ମଣିସ୍ତମ୍ଭ ଉପରେ ଚକ୍ର ବୁଲୁଛି, ଚକ୍ର ଉପରେ ରୋହି ମାଛ ଅଛି, ରୋହି ମାଛ ଉପରେ ଛୁଞ୍ଚି ଅଛି, ଛୁଞ୍ଚି ଉପରେ ସୋରିଷ କୁଞ୍ଚା ହେଇଛି। ଏ ବିଦ୍ୟା ଦେଇଥିଲେ ମୋତେ, ମୁଁ ଲାଖରେ ଦ୍ରୌପଦୀକି ପାଇଲି, ଆଙ୍କୁ ମାରିବିନି। ଆଉ ଦେଖେଇଦେଲେ ନା, ଏଇଟାକ ତ ମୋ ଭାଇ ଭଣଜା, ତାକୁ କେମିତି ବୁଝେଇବ ନା ସେ ତ ରଙ୍ଗିନୀ ହେଇକି ରହିଛି, ଆଉ ଟିକେ ତାକୁ ରଙ୍ଗିନୀ କରିଦେଲା ସେ ଭଲ ହିଁ ବୁଝିବ। ଏଣୁ ବୁଝେଇ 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 ନେଲେ ଆଜ୍ଞା, ନ ବୁଝିଲେ ସେସବୁ ଆମେ ରାଗ ପଡ଼ୁଛେ ନା। ପଦେ ଦି ପଦ ତିନି ପଦ ହେଲେ ଧୋବିନା ଚାପଡ଼େ ତ ମାରୁଛେ, ନହେଲେ ଢଙ୍କିଆ ମାରିକି ନେଉଛେ। କ'ଣ ତାପରେ ଟିକେ ହେଲେ ଏକା ସେ ସାଜିବ। ଭଗବାନ ମାରେ ମାରେ ବୋଲି କହୁଛନ୍ତି, ଇଏ ଗୁରୁ, ଇଏ ଭାଇ, ଇଏ ବନ୍ଧୁ, ଇଏ ପୁତୁରା, ଇଏ ଭଣଜା, ଆଙ୍କୁ କେମିତି ମାରିବି କେମିତି ମାରିବି ବୋଲି ଗୁରୁ ସେସବୁ ଭଗବାନ ଟିକେ ରାଗ ପଡ଼ିଲେ, ବୋଇଲେ ତୁ ଟିକେ ବଳୁଆ କିରେ, କ'ଣ ପ୍ରଭୁ ଏମିତି କହୁଛ? ଆଉ ମୁଁ ତତେ ତ ବାରମ୍ବାର କହୁଛି, ତୁ ଭାବୁଛୁ ମୁଁ ଏକା ପରାକ୍ରମ ବୋଲି ନିଶ ମରୁଛୁ ନାହିଁ। Who are you? ତୁ କିଏ? ଏ ସୃଷ୍ଟି ସ୍ଥିତି ବିଲୟର କାରଣ ଅହମ୍ କରି କରାଉଅଛି ମୁହିଁ, ଅର୍ଜୁନ ଚିହ୍ନିଲୁ ତୁ ନାହିଁ। ଦେଖେ ବୋଲି ବୋଇଲେ ବିଶ୍ୱରୂପ ପ୍ରକଟ ହୋଇଗଲେ। ଆଜ୍ଞା ମଥାରୁ ପାଗଳଟି ଖସି ପଡ଼ିଲା ଅର୍ଜୁନର। ଏମିତି ଅନେଇ ଅନେଇ ଏମିତି ଅନେଇଲା ବେଳକୁ ଆକାଶ ବ୍ୟୋମ କେଶ, ତାଙ୍କର ମସ୍ତକ ମେଘ ଭିତରେ ପଶିଗଲା। ଆ କରିଦେଲେ, ଆଖିରୁ ହୁଳା ହୁଳା ନିଆଁ ବାହାରୁଛି, ପାଟିରେ ଦେଖିଲେ ମହାପ୍ରଳୟ ମାନେ ରକ୍ତ ନଦୀ, ମଢ଼ ମୁଣ୍ଡ ମନେ ଭାସୁଛି, ବିଲୁଆ କୁକୁର ରଡ଼ି ଛାଡୁଛନ୍ତି। ଭୟଙ୍କର ରୂପ ଦେଖି ଅର୍ଜୁନ ଥରି ଉଠିଲେ। ଆପଣ କ୍ରୋଧ କଲେ ମୁଁ ଅନାଥ ହୋଇଯିବି ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ ଗୋଟେ ଆପଣଙ୍କର ଆଜ୍ଞାରେ ପରିଚାଳିତ, ଆପଣଙ୍କ ଆଜ୍ଞାରେ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୀଟରୁ ବ୍ରହ୍ମ ଏ ସବୁ ଯାକର ଦାୟିତ୍ୱ ନେବା ଲୋକ ଆପଣ। ଆପଣ ରୋଗ ଏତେ କ୍ରୋଧ ହୁଅନ୍ତୁନି। ହେଲେ କ'ଣ କହିଛୁ? ହଉ କ୍ରୋଧ ହବିନି ନା, ମୁଁ ଯୁଦ୍ଧ ଏଥର କରିବି। ଉଠା ଗାଣ୍ଡିବ, ଉଠେଇଲା। କାହାକୁ ମାରିବୁ? ଇଏ ତ ଗୁରୁ, ଇଏ ପିତାମହ, ଇଏ ତ ଭାଇମନେ, ତୁ କାହାକୁ ମାରିବୁ? ମାରିଲେ ଗୁରୁ ହତ୍ୟା କରିବୁ, ପାପ ଲାଗିବ। ହଁ ହଁ, ହେଲେ କେମିତି ମୁକ୍ତି ହେବୁ? ଅର୍ଜୁନ ରେ ଶୁଣ ବିପରୀତ ବାଣୀ, ଅର୍ଜୁନ ରେ ଶୁଣ।